କବି ଦେବବ୍ରତ ଦାସଙ୍କ କବିତା ସ୍ନେହ ଅପା। ଗଲାକାଲି ଭିଡ଼ରେ ଯାହାକୁ ଦେଖିଲି, ସିଏ କ'ଣ ସ୍ନେହ ଅପା? ସେଇ ଧୀର ଚାଲି, ସେଇ ନୀଳ ଶାଢ଼ୀ, ସେଇ କାଚ ଚୁଡ଼ି, ସେଇ ନିରୀହ ଆଖି, ସିଏ କ'ଣ ସତରେ ମୋ ସ୍ନେହ ଅପା? ଯେତେ ଭୁଲିଯିବାକୁ ଚାହିଁଲେ ବି କାଲିଠୁ ଖୁବ୍ ମନେ ପଡ଼ୁଛି ତା କଥା। କେଜାଣି କାହା ଘର କାନ୍ଥରେ ଝୋଟି ପକେଇ ସ୍ନେହଲିପା ପଣତରେ ପାର୍ବଣକୁ ପାଖକୁ ଡାକୁଥିବ ସ୍ନେହ ଅପା। ଭଲରେ ଥିବ ତ ସ୍ନେହ ଅପା? କାହା ଘର ଥାକରେ ଖୁବ୍ ସନ୍ତର୍ପଣରେ ସଜେଇ ରଖୁ ରଖୁ ତାରି ହାତରୁ ହିଁ ଖସି ପଡ଼ୁଥିବ କି ତା ଏକମାତ୍ର ସୁଖ? ସଞ୍ଜବତୀ ସହ ଫି ଥର ଜାଳିଦେଇ ବୁଲି ପଡ଼ିଲା ବେଳକୁ ପୁଣି ଫେରି ଆସୁଥିବ କି ତା ଅଦିନ ଦୁଃଖ? ଯେତେ ଜୋର ଗଣ୍ଠି ପକେଇ ସବା କଣ ଘର ଅନ୍ଧାରରେ ଲୁଚେଇ ଆସିଲେ ବି ବାରମ୍ବାର ଫିଟି ଯାଉଥିବ କି ତା ଶାଶୁଘର ଗୁମର? ଯେତେ ପୁରୁଣା ହେଲେ ବି ଥରକୁ ଥର ତାକୁ ଲାଗୁଥିବ କି ଆହୁରି ଭଲ ପାଇବାରେ ନୂଆ କରି ଆଉ ଥରେ ଗଢ଼ି ହୁଅନ୍ତା କି ଆହା ଏ ଘର। ଏବେ ଏବେ ମନେ ପଡ଼ୁଛି, ସ୍ନେହ ଅପା କହୁଥିଲା, ଯାହାକୁ ଫି ଥର ଆଉ ଟିକେ ଗଢ଼ିବାକୁ ହୁଏ ସିଏ ହେଉଛି ଘର। ବୋଧହୁଏ ଗଲାକାଲି ଭିଡ଼ରେ ଯାହାକୁ ପୁଣି ଥରେ ହଜେଇ ଦେଲି, ସିଏ ହେଉଛି ସ୍ନେହ ଅପା। ଏବେ ଏବେ ଖୁବ୍ ମନେ ପଡ଼ୁଛି ତା କଥା। ତା ବାହାଘର ପରେ ପରେ ଆଉ କାହିଁ ଭେଟ ହେଇନାହିଁ। ପୁରୁଣା ଅତର ପରି ତା ସ୍ମିତ ହସ ସହ, ତା ଘର ଆଗ ମଧୁମାଳତୀ ଗଛ ସହ, ତା ଗାଁ ରାସ୍ତାର ଗୋଧୂଳି ବାସ୍ନା ସହ, ତା ପୋଖରୀ ଆଡ଼ିର ଚଇତି ଜହ୍ନ ସହ। ବେଳେବେଳେ ଭାବୁଛି, ବାହାଘର ପରେ ପରେ ଆଉ କ'ଣ ଗାଁକୁ ଫେରି ନଥିବ ସ୍ନେହ ଅପା? ଖୋଜି ନଥିବ ତା ଅଭିଆଡ଼ି ବେଳର ଗୀତ ଖାତା? ପଚାରି ନଥିବ କାହାକୁ ତା ପ୍ରେମିକର ଭଲମନ୍ଦ କଥା? କଳେଇ ନଥିବ କେବେ ଆଟୁ ଉପରେ ଲୁଚେଇଥିବା ତା ପୁରୁଣା ଅବଶୋଷମାନଙ୍କ ବ୍ୟଥା? ହୁଏତ ସହରରୁ ଗାଁକୁ ଫେରିଲା ପରେ ବଦଳି ଯାଇଥିବ ସ୍ନେହ ଅପା। ସଞ୍ଜ ହେଲେ ଘଡ଼ିଏ ଆଉ ବସୁନଥିବ ତୁଠ ପଥରରେ, ଆଗ ପରି ଆଉ ପାଣି ଦେଉନଥିବ ମଧୁମାଳତୀ ଗଛରେ, ଜହ୍ନକୁ ଚାହିଁ ଆଉ ହସି ପାରୁନଥିବ ସୁଦ ମିଛରେ, ଗାଁ ପିଲାଙ୍କ ସହ ଆଉ ମାତି ଯାଉନଥିବ ବହୁ ବହୁକା ଖେଳରେ। କେଜାଣି କେମିତି ଥିବ, କେଜାଣି କେମିତି ଥିବ, ବଦଳି ଯାଇଥିବ କି ସେଇମିତି ଥିବ। ହେଲେ ଗଲା କାଲିଠୁ କିନ୍ତୁ ଖୁବ୍ ମନେ ପଡ଼ୁଛି ତା କଥା। କେତେ କୁଆଡ଼େ ଖୋଜିଲେଣି କାଲିଠୁ। ସେବେକାର ବହିଥାକ, କାଠ ଆଲମିରା, ଆଲମିରା ଉପରେ ଟେକା ହୋଇଥିବା ପୁରୁଣା ଟ୍ରଙ୍କ, ଟ୍ରଙ୍କ ଭିତରେ ଥିବା ସ୍କୁଲ ବେଳ ବସ୍ତାନି, ସବୁଆଡ଼େ ଖୋଜିଲି। ହେଲେ ଯେତେ ଚେଷ୍ଟା କଲେ ବି ଆଉ କାହିଁ ମନେ ପଡ଼ୁନାହିଁ। କେଜାଣି କେଉଁଠି ରହିଗଲା ସ୍ନେହ ଅପାର ସେଇ ଶେଷ ଚିଠି। ତାକୁ ବି କୋଉ କହିହେଲା ଯେ ତା ପ୍ରେମିକ ଠିକଣାରୁ କେତେ ଥର ଫେରସ୍ତ ଆସିଥିଲା ସେଇ ଚିଠି। ସିଏ କ'ଣ ଜାଣେ, ସିଏ କ'ଣ ଜାଣେ ଚିଠି ଫେରେଇ ଦେଲାବେଳେ କେମିତି ଦିଶେ ଡାକବାଲାର ଆଖି? ସେ କଥା ଅଲଗା ଯେ ତାକୁ କେବେ ବି କହିହେଲା ନାହିଁ ଏସବୁରୁ କିଛି। ତାକୁ କହିହେଲା ନାହିଁ, ସ୍ନେହ ଅପା, ସବୁ ଚିଠିର ଭାଗ୍ୟ ଡାକବାଲା ଲେଖେ ନାହିଁ। ସବୁ ଚିଠିର ଭାଗ୍ୟ ଡାକବାଲା ଲେଖେ ନାହିଁ। ସବୁ ପ୍ରତାରଣାର ବାଟ ସମୟ ବାଛେ ନାହିଁ। ସବୁ ପ୍ରେମିକ ବାଟ ଭାଙ୍ଗି ପୁଣି ଫେରି ଆସେ ନାହିଁ। ସବୁ ଦୀପ ଜଳିଲା ବେଳେ କେବଳ ଈଶ୍ୱର ମନେ ପଡ଼ନ୍ତି ନାହିଁ। ତାକୁ କହିହେଲା ନାହିଁ, ସ୍ନେହ ଅପା, ସବୁ ଚିଠିର ଭାଗ୍ୟ ଡାକବାଲା ଲେଖେ ନାହିଁ। ସବୁ ପ୍ରତାରଣାର ବାଟ ସମୟ ବାଛେ ନାହିଁ। ସବୁ ପ୍ରେମିକ ବାଟ ଭାଙ୍ଗି ପୁଣି ଫେରିଆସେ ନାହିଁ। ସବୁ ଦୀପ ଜଳିଲା ବେଳେ କେବଳ ଈଶ୍ୱର ମନେ ପଡ଼ନ୍ତି ନାହିଁ। ସ୍ନେହ ଅପା,